ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ହିନ୍ଦୁ ଏକତା ବାହିନୀ ତରଫରୁ କାଢା ବଣ୍ଟନ। ନବରଙ୍ଗପୁର ଜିଲ୍ଲା ହିନ୍ଦୁ ଏକତା ବାହିନୀ ପକ୍ଷରୁ ବିଶ୍ୱ ଯୋଗ ଦିବସ ଉପଲକ୍ଷେ ନବରଙ୍ଗପୁର ସହରର ସଦର ମହକୁମା ମା ଭଣ୍ଡାର ଘରଣୀ ମନ୍ଦିର ସାମ୍ନାରେ ଆଜି ସନ୍ଧ୍ୟା ସମୟରେ ହିନ୍ଦୁ ଏକତା ବାହିନୀର ଆବାହକ ଗୌରୀ ସାହୁଙ୍କ ନେତୃତ୍ୱରେ କରୋନା ମୁକାବିଲା ପାଇଁ କାଢା ପ୍ରସ୍ତୁତ କରି ସହରର ସମସ୍ତ ଜନସାଧାରଣଙ୍କୁ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏହି କାଢା ପ୍ରସ୍ତୁତିରେ ବିଭିନ୍ନ ମସଲା ତଥା ଲବଙ୍ଗ, ଅଳେଇଚ, ତୁଳସୀ, ଡାଲଚିନି, ତେଜପତ୍ର, ବେଲପତ୍ର ଏମିତି ଅନେକ ପ୍ରକାର ଦ୍ରବ୍ୟ ମିଶ୍ରଣ କରାଯାଇ କାଢା ପ୍ରସ୍ତୁତ କରାଯାଇଥିବା କହିଛନ୍ତି ଅନନ୍ତ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ଶୁଭମ ଚୌଧୁରୀ, ଗୌରୀଶଙ୍କର ସାହୁ, ଗୌରୀ ମାଝୀ, ବାବୁ ଯାଦବ, ବାବୁଲା ଭତ୍ରା, ହିମାଂଶୁ ମିଶ୍ର, ରଶ୍ମି ନାୟକ, ନେତାଜୀ ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ମଧ୍ୟ ଶ୍ରୀରାମ ମନ୍ଦିର ନିକଟରେ କାଢା ବଣ୍ଟନ କରିଥିଲେ।
ଆଜି ହେଉଛି ହିନ୍ଦୁ ସାମ୍ରାଜ୍ୟ ଦିବସ। ଯେଉଁ ଆମ ଶିବାଜୀ ମୋଗଲଙ୍କର ପତନ କରି ଯେଉଁ ହିନ୍ଦୁ ସାମ୍ରାଜ୍ୟ ଆଜି ପ୍ରତିଷ୍ଠା କରିଥିଲା, ସେଇ ବାର୍ତ୍ତା ଆମେ ଜଣାଇବା ପାଇଁ, ନବରଙ୍ଗପୁରବାସୀଙ୍କୁ ସେଇ ବାର୍ତ୍ତା ଜଣାଇବା ପାଇଁ ଆଜି ଆମେ କରୋନାର ମୁକ୍ତ ପାଇଁ କାଢ଼ା ପ୍ରସ୍ତୁତ କରୁଛୁ, ଯେଉଁଟାକି ଆମର କରୋନାର ଯେଉଁ ଆମର ରୋଗ ପ୍ରତିଷେଧକ ବଢ଼ିବା ପାଇଁ ସେଇ କାଢ଼ା ଗୋଟେ ବଣ୍ଟନ କରୁଛୁ, ଯେଉଁଟା ନବରଙ୍ଗପୁର ସହରବାସୀମାନଙ୍କୁ ବାଣ୍ଟିବା ପାଇଁ ସେଇ କାଢ଼ା ଏଇଠି ବାଣ୍ଟା ହେଉଛି। କାଢ଼ା ପାଇଁ ଆମେ ପ୍ରସ୍ତୁତ ମାନେ ଆୟୁର୍ବେଦିକ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି। ସେଥିରେ ଆମେ ପାଖାପାଖି 10ଟା ଇନଗ୍ରେଡ଼ିଏଣ୍ଟ ବ୍ୟବହାର କରୁଛୁ। ଯେଉଁ ଇନଗ୍ରେଡ଼ିଏଣ୍ଟ ପୁରା ଡିଟେଲ୍ ତାହେଲେ ଆମେ ମାନେ ଲେଖା ହେଇଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.